ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶୁଭ ଗ୍ରହମାନେ ଯଦି ଅସ୍ତ ହୁଅନ୍ତି କିଭଳି ଫଳ ଗୁଡ଼ିକ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ରାହୁ କେତୁଙ୍କୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟାନ୍ୟ ସମସ୍ତ ଗ୍ରହ ରବିଙ୍କ ଦ୍ୱାରା ଅସ୍ତ ହୋଇଯାଆନ୍ତି। ଏକ ନିର୍ଦ୍ଦିଷ୍ଟ ଡିଗ୍ରୀ ବ୍ୟବଧାନରେ ସେ ଗ୍ରହମାନେ ରବିଙ୍କ ଠାରୁ ରହିଲେ ତ ଗ୍ରହମାନେ ଅସ୍ତ ହୁଅନ୍ତି। ଯଥା ମଙ୍ଗଳ 17 ଡିଗ୍ରୀରେ ଅସ୍ତ ହୋଇଥାଏ, ବୁଧ 14 ଡିଗ୍ରୀରେ ଅସ୍ତ ହୋଇଥାଏ, ବୃହସ୍ପତି 11 ଡିଗ୍ରୀରେ ଅସ୍ତ ହୋଇଥାଏ, ଶୁକ୍ର 10 ଡିଗ୍ରୀରେ ଅସ୍ତ ହୋଇଥାଏ। ଏସବୁ ଗ୍ରହମାନେ ଯେତେବେଳେ ରବିଙ୍କ ଠାରୁ ଏତିକି ଡିଗ୍ରୀ ବ୍ୟବଧାନ ମଧ୍ୟରେ ରହିବେ, ତାହେଲେ ଏମାନେ ଅସ୍ତ ହୋଇଯାଆନ୍ତି। ଏବଂ ଚନ୍ଦ୍ର ରବିଙ୍କ ଠାରୁ 12 ଡିଗ୍ରୀ ବ୍ୟବଧାନ ମଧ୍ୟରେ ରହିଲେ ଅସ୍ତ ହୋଇଯାଏ। ରାହୁ କେତୁ କଦାପି ଅସ୍ତ ହୁଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଶୁଭ ଗ୍ରହ କହିଲେ ଆମେ ଚାରି ଗୋଟି ଗ୍ରହକୁ ବୁଝାଇଥାଉ, କିନ୍ତୁ ପ୍ରକୃତରେ ଦୁଇ ଗୋଟି ନୈସର୍ଗିକ ଶୁଭ ଗ୍ରହ ରହିଛନ୍ତି, ବୃହସ୍ପତି ଏବଂ ଶୁକ୍ର। ବୁଧ ଏବଂ ଚନ୍ଦ୍ର ଏମାନେ ସ୍ଥଳ ବିଶେଷରେ ଶୁଭ ଅଶୁଭ ହୁଅନ୍ତି, କିନ୍ତୁ ଏମାନଙ୍କୁ ମଧ୍ୟ ଶୁଭ ଗ୍ରହ କୁହାଯାଏ। ଯଦି ଚନ୍ଦ୍ର ରବିଙ୍କ ଠାରୁ 12 ଡିଗ୍ରୀ ମଧ୍ୟରେ ରହି ଅସ୍ତ ହୋଇଯାଇଥାଏ, ତାହେଲେ ସେ ବ୍ୟକ୍ତିର ମନ ଦୁର୍ବଳ ରହିଥାଏ, ତାକୁ ମାତୃ ସୁଖ ଭଲ ଭାବରେ ମିଳେ ନାହିଁ, ମାନସିକ ଅସ୍ଥିରତା ଅନେକ ସମୟରେ ତାର ରହିଥାଏ, ରାତିରେ ଭଲ ଭାବେ ନିଦ ମଧ୍ୟ ବେଳେବେଳେ ହୁଏ ନାହିଁ। ତେଣୁ ଦର୍ଶକ ବନ୍ଧୁ, ସେ ସ୍ଥଳରେ ଆପଣଙ୍କର ଲଗ୍ନ ପାଇଁ ଯଦି ଚନ୍ଦ୍ର ଶୁଭ ଗ୍ରହ ଅଟନ୍ତି, ଆପଣ ମୋତିଟିଏ ଧାରଣ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯଦି ବୁଧ ଗ୍ରହ ଅସ୍ତ ହୁଅନ୍ତି। ବୁଧ ଗ୍ରହ ପ୍ରାୟତଃ ରବିଙ୍କ ଠାରୁ 14 ଡିଗ୍ରୀ ବ୍ୟବଧାନ ମଧ୍ୟରେ ଅସ୍ତ ହୋଇଯାଆନ୍ତି। ବୁଧ ଯଦି ରବିଙ୍କ ଠାରୁ 2-3 ଡିଗ୍ରୀ ବ୍ୟବଧାନ ମଧ୍ୟରେ ରହିଥାନ୍ତି, ବହୁତ ଶୁଭ ଫଳ ସେ ବ୍ୟକ୍ତିକୁ ପ୍ରଦାନ କରିଥାନ୍ତି। ବୁଧ ଅସ୍ତ ହେଲେ ରବି ଯେଉଁ ଫଳ ଗୁଡ଼ିକ ପ୍ରଦାନ କରନ୍ତି, ସେ ଫଳ ଜନ୍ମଜାତକକୁ ଦେଇଥାଏ। ତେଣୁ ବୁଧ ଅସ୍ତ ହେବା ଦ୍ୱାରା ନିଜର କାରକତ୍ୱ ଯଥା ଜ୍ଞାନ, ବୁଦ୍ଧି ଏବଂ ତର୍କ ବିତର୍କ, ସ୍ନାୟୁବିକ ସବଳତା, ଏସବୁ ଗୁଣ ଗୁଡ଼ିକ ସେ ବ୍ୟକ୍ତି ପାଖରେ ଭରପୁର ହୋଇ ରହିଥାଏ ଏବଂ ତା'ର ବିକାଶ ମଧ୍ୟ ସେଥିରେ ହୋଇଥାଏ। ତେଣୁ ବୁଧ ଯେତେ ପାଖାପାଖି ଡିଗ୍ରୀ ବ୍ୟବଧାନରେ ରବିଙ୍କ ସହିତ ଯୋଗ ହୋଇ ରହିବେ ଏବଂ ଅସ୍ତ ହୋଇଯିବେ, ଅଧିକ ଶୁଭ ଫଳ ସେ ବ୍ୟକ୍ତି ପ୍ରାପ୍ତି କରିବ। କିନ୍ତୁ ସେ ତୁଳନାରେ ଯଦି ଡିଗ୍ରୀ ବ୍ୟବଧାନ ବଢ଼ିଯାଏ, ଭଲ ଫଳରେ ହ୍ରାସ ଏହା ଦେଖାଯାଏ। ଯଦି ଆପଣଙ୍କର ଲଗ୍ନ ପାଇଁ ବୁଧ ଶୁଭ ଗ୍ରହ ହୋଇଥାନ୍ତି, ବିଶେଷ କରି ଧରନ୍ତୁ ତୁଳା, ମକର, କୁମ୍ଭ, ବୃଷ, ମିଥୁନ, କନ୍ୟା ଲଗ୍ନ, ଏ ଲଗ୍ନର ବ୍ୟକ୍ତିମାନେ ପାନ୍ନାଟିଏ ମଧ୍ୟ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଏକ ନୈସର୍ଗିକ ଶୁଭ ଗ୍ରହ ବୃହସ୍ପତି ଅଟନ୍ତି। ବୃହସ୍ପତି ପ୍ରାୟତଃ ରବିଙ୍କ ଠାରୁ 11 ଡିଗ୍ରୀ ବ୍ୟବଧାନ ମଧ୍ୟରେ ରହିଲେ ଅସ୍ତ ହୋଇଯାଆନ୍ତି। ବୃହସ୍ପତି ଅସ୍ତ ହେଲେ ଅନେକ ଖରାପ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ବିଶେଷ କରି ଅନେକ ଦୋଷ ଦୁର୍ଗୁଣ ମଧ୍ୟ ସେ ବ୍ୟକ୍ତି ପାଖରେ ଆସିଯାଇଥାଏ। କନ୍ୟାର ବିବାହରେ ବିଳମ୍ବତା ଦେଖାଯାଇଥାଏ, ପେଟ ରୋଗ ବଢ଼ିଥାଏ, ସନ୍ତାନ କଷ୍ଟ ସେ ବ୍ୟକ୍ତି ମଧ୍ୟ ପାଇଥାଏ, ଆର୍ଥିକ କଷ୍ଟ ମଧ୍ୟ ସେ ଭୋଗ କରିଥାଏ। ବିଶେଷ କରି ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନର ବ୍ୟକ୍ତିମାନେ ହଳଦିଆ ପୋଖରାଜ ପରିଧାନ କରିବା ଉଚିତ। ବିଶେଷ କରି ବିଛା, ଧନୁ, ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଅସ୍ତ ହେଲେ ଏମାନେ ଅଧିକ କଷ୍ଟ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତି କରିଥାନ୍ତି। ତେଣୁ ବୃହସ୍ପତି ଗ୍ରହଙ୍କର ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଉ ଏକ ନୈସର୍ଗିକ ଶୁଭ ଗ୍ରହ ଶୁକ୍ର ଅଟନ୍ତି। ଶୁକ୍ର ପ୍ରାୟତଃ ରବିଙ୍କ ଠାରୁ 10 ଡିଗ୍ରୀ ବ୍ୟବଧାନ ମଧ୍ୟରେ ଅସ୍ତ ହୋଇଯାଆନ୍ତି। ଶୁକ୍ର ରବିଙ୍କର ପାଖାପାଖି ଗ୍ରହ ମଧ୍ୟ ବୁଧଙ୍କ ପରି ଅଟନ୍ତି। ଶୁକ୍ର ଜନ୍ମଜାତକରେ ଅସ୍ତ ହେଲେ ଅନେକ କ୍ଷେତ୍ରରେ ବିଶେଷ କରି ଏସବୁ ଲଗ୍ନ ପାଇଁ ବହୁତ ଖରାପ ଫଳ ଗୁଡ଼ିକ ଅଧିକ ପ୍ରଦାନ କରିଥାନ୍ତି, ଯଥା ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ ଓ କନ୍ୟା ଲଗ୍ନ। ଅଶୁଭ ଫଳ ଗୁଡ଼ିକ ଯଦି ଆମେ ଦେଖିବା, ଆଖି ରୋଗ ବଢ଼ିଥାଏ, ସ୍ୱପ୍ନ ଦୋଷ ବଢ଼ିଥାଏ, ଧାତୁ ଅନେକ ସମୟରେ କ୍ଷୟ ହୋଇଥାଏ, ଯୌନ ସୁଖ ଭଲ ଭାବରେ ତାକୁ ମିଳେ ନାହିଁ, ଭୋଗ ବିଳାସରେ ବାଧା ପ୍ରତିବନ୍ଧକ ଅନେକ କ୍ଷେତ୍ରରେ ଉପୁଜିଥାଏ। ତେଣୁ ଉକ୍ତ ଲଗ୍ନର ବ୍ୟକ୍ତିମାନେ ଶୁକ୍ରଙ୍କ ପାଇଁ ହୀରା କିମ୍ବା ଧଳା ପୋଖରାଜ ଇତ୍ୟାଦି ଆପଣ ରୂପା ମୁଦିରେ ଧାରଣ କରିବା ଆବଶ୍ୟକ। ଶୁକ୍ର ଅସ୍ତ ହେବା ଜାତକ ପାଇଁ ସେତେ ଶୁଭପ୍ରଦ ନୁହେଁ, କାରଣ ଶୁକ୍ର ହେଉଛନ୍ତି ସୁଖର କାରକ ଗ୍ରହ ମଧ୍ୟ। ତେଣୁ ବ୍ୟକ୍ତିର ଆର୍ଥିକ କ୍ଷେତ୍ର ଏବଂ ପାରିବାରିକ ଜୀବନରେ ଅନେକ ସମସ୍ୟା ମଧ୍ୟ ଶୁକ୍ର ସୃଷ୍ଟି କରିଥାନ୍ତି। ତେଣୁ ଧଳା ପୋଖରାଜ ବା ଶ୍ଵେତ ପୋଖରାଜଟିଏ ଆପଣ ଯଦି ରୂପା ମୁଦିରେ ଧାରଣ କରିବେ, ତାହେଲେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଛୋଟିଆ କାର୍ଯ୍ୟକ୍ରମରେ ଶୁଭ ଗ୍ରହମାନେ ଅସ୍ତ ହେଲେ କେଉଁ କେଉଁ ଖରାପ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି ସେ ବିଷୟରେ ଜାଣିଲେ। ଆଶା କରେ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।